ହରେ, ତୁ କୋଉଠି ଥିଲୁ? ବ ବ ବ, ତୁ କୋଉଠି ଥିଲୁ ରେ ବାପା?
ଆଜ୍ଞା, ମୁଁ ମୂଷାଘାତରେ ଥିଲି।
କାଇଁ ପାଣି ପଡୁନି, କେମିତି ବାହାରି ପଡିଲୁ?
ପାଣି ପଡିଥିଲା, ଆଉ କେତେ ଦିନ ତଳେ ବାହାରି।
ହଉ ବସେ, ତୋତେ ଡାକିଲେ ଆସିବୁ, ପଚାରିଲେ କହିବୁ, ହେଲା? ବସେ। ମହାପ୍ରଭୁ, ସର୍ବରି ନିଶା ନିଷିଧିନୀ ରାତ୍ରି ତ୍ରିଜାମାକ୍ଷଣ ଦାକ୍ଷପାହା ବିଭାବରୀ ତମସ୍ମିନମ ରଜନୀ ଯାମିନୀ ତମି।
ଦୂତ। ନିଶ୍ଚୟ।
ଏ ରାତ୍ର ରହୁଛି 12 ଗୋଟି ନାମ।
ଆଚ୍ଛା।
ହେ ବୀରାବ୍ଧି ବୀରବର ଇନ୍ଦ୍ରଙ୍କ କୁମାର, ଏ ନିଶାର୍ଥ ସମୟରେ, ଅର୍ଦ୍ଧରାତ୍ର ସମୟରେ ମତେ କୋଉ ଉଦ୍ଦେଶ୍ୟରେ ଡକାଇଲେ ମହାପ୍ରଭୁ?
ଦ୍ୱାରକ୍ଷକ।
ଆଜ୍ଞା।
ସର୍ପରି ଅଧରେ କାର୍ପୁର ପରାଏ।
ଗର୍ବରେ ଡାକୁଛି ରହି।
ସର୍ପରି ଅଧରେ କାର୍ପୁର ପରାଏ।
ଗର୍ବରେ ଡାକୁଛି ରହି।
କିମ୍ବା ଭୂତ ପ୍ରେତ କିମ୍ବା ରାକ୍ଷସ ନଇବ ତାକୁ ଛାଡ଼ଇ। ଆହେ ନିଶାଚର, ଆଜି କେଡ଼େ ଭରସା ତାହାର ଆହେ
ନିଶାଚର।
ଦ୍ୱାରକ୍ଷକ।
ଆଜ୍ଞା।
ଯା ବୁଝି ଆସିବ। ବୁଝି ଆସ ତା ଖବର ଆହେ ନିଶାଚର।
ଆଜି କେଡ଼େ ଭରସା ତାହାର ଆରେ ନିଶାଚର।
ଦ୍ୱାରକ୍ଷକ।
ଆଜ୍ଞା।
କୋସିଂହ ରାକ୍ଷସ ମାରି ସକ୍ରାଜିତ।
ଜେମା କରିଲି ଉଦ୍ଧାର।
କୋସିଂହ ଦୈତ୍ୟ ମାରି ସକ୍ରାଜିତ।
ଜେମା କରିଲି ଉଦ୍ଧାର।
ନିଶ୍ଚୟ।
ରାମ ବଳରାମ ବୋଇଲେ ଅର୍ଜୁନ।
ଅତିଥି ହେଲେ ଆମ୍ଭର।
ଚନ୍ଦ୍ରଶାଳାପୁରେ କିଏ ଡାକ ଦେଉଛି ଦୁଆରେ?
ଚନ୍ଦ୍ରଶାଳା।
ଚନ୍ଦ୍ରଶାଳାପୁରେ।
ବୁଝିରେ।
ଯାଅ, କିଏ ସେ? ଡାହାଣିକି ପିଛା ଶୁଣିକି ସେ ରାକ୍ଷସୀ ବୁଝି ଆସିବ, ଯାଅ।
କେହି ଡାକ ଦିଏ ନୃତ୍ୟରେ ଚନ୍ଦ୍ରଶାଳାପୁରୀ।
ଦ୍ୱାରକ୍ଷକ।
ଆଜ୍ଞା।
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈଋତ ଯମ ଭାସ୍କର।
ଓହୋ, ଏହିପରି ଯୋଉ 33 କୋଟି ଦେବତା।
ଯାହାର ମନ୍ଦିରେ 33 କୋଟି।
33 କୋଟି ନାହିଁ, 33 କୋଟି। ହଁ।
ଯାହାର ମନ୍ଦିରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି।
ଦେଖ ହେ, ଯାହାର ମନ୍ଦିରେ କେହି ପ୍ରବେଶ କରିବାର କ୍ଷମତା ନାହିଁ।
ଏଇ ନିଶା ଅର୍ଥ ସମୟରେ।
ଅର୍ଦ୍ଧରାତ୍ର ସମୟରେ।
କିଏ?
କିଏ?
ଡାହାଣିକି ପିଛା ଶୁଣି କିବା ସେ ରାକ୍ଷସୀ।
ରାକ୍ଷସୀ।
କିଏ ସେ? ମୋର ଦଶ ନାମ ଧରି ବାରମ୍ବାର ଡାକ ଦଉଛି।
ନିଶ୍ଚୟ।
ତୁମେ ଯାଇ ବୁଝି ଆସ।
ନିଶ୍ଚୟ ବୁଝିବି ନା।
ଯାଅ।
ଆପଣଙ୍କର ନୌକର କାମ କରୁଛି, ମୁଁ ବୁଝିବିନି ଆଉ ବୁଝିବ କି?
ହଁ।
ହେଲେ କଣ କହିଲେ ଆପଣଙ୍କର?
ଦଶ ନାମ।
ଦୀର୍ଘ ନିଶ୍ୱାସ।
କଣ ହଉଛି?
ଇଏ ତଳକୁ ଉପରକୁ, ଉପରକୁ ତଳକୁ।
ଏ।
ବୋଲେ ଏଇଟା କଣ?
କଣଟା ବେ?
ପେଟଟା।
ତମେ ଏବେ ପେଟୁଟା ତଳକୁ ଉପରକୁ, ଉପରକୁ ତଳକୁ କଲ।
ଦେଖିଲୁ? ହଁ, ସେ ଦେଖିଲେ ରହିପାରିବନି ଆଉ।
ମୁଁ ସମ୍ଭାଳି ପାରୁନି ଦେଖିଲେ ଆଜ୍ଞା।
ସେଥିପାଇଁ ଖାଉଛୁ।
ପେଟଟା କାହିଁକି ତଳ ଉପରକୁ ହଉଛି?
କାହିଁକି?
କହିଲେ ଜାଣିବ ନା।
କୁହ।
ଏ ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି? ମୋର ହାଉ ପଳେଇଲା ବୀରବର ହେ, କହ କେଣେ ଅଛି?
କଣ ଏସବୁ ହଉଛି?
ଏଇଟା ଗୀତର ଗୋଟେ ଛିଣାଣ।
ଆଁ?
ଗୀତର ଗୋଟେ ଛିଣାଣ ରହୁଛି ନା, ନହେଲେ ଆଜ୍ଞା ଆପଣ ଜାଣି କେମିତି?
କଣ?
ବୋଲେ ଏଇ କୁକୁଡ଼ା ଗାଣ୍ଡି ପରେ ଛିଡ଼ାଣ।
ଏ।
ଏମିତି ଗୋଟେ ମଧ୍ୟ ଛିଡ଼ାଣ ରହୁଛି ନା।
ତୁ ତ
ଆଜ୍ଞା, 13 ଶତନାତି ହେ ଚଢୁଥିଲେ ହସ୍ତି।
ନିଶ୍ଚୟ।
କମ୍ପି ଯାଉଥିଲା ତିନି ପୁର ହେ, କହ କେଣେ ଅଛି? ମୋର ହାଉ ପଳେଇଲା ବୀରବର ହେ, କହ କେଣେ
ଅଛି?
କଣ ପଳେଇଯାଉଛି?
କଣ ହସା ହାଉ ଏମାନେ ସବୁ କଣ, ମୁଁ କିଛି ବୁଝୁନି।
ହାଉ ମାନେ ଜାଣିନ?
ନା।
ହସା ମାନେ ସାହସ।
ହଁ।
ହାଉ ମାନେ ସେ ପବନଟା ଏକା। ଏ ଯୋଉ ମତେ ଧଉଁସ ଉଠେଇଦେଲ, ହାଉ ବୋଲେ ଆପଣ ଆହୁରି ଜାଣିନାହାନ୍ତି?
ନା।
ହାଉ ମାନେ ଆପଣ ଜାଣିନାହାନ୍ତି?
ନା।
ପଦଟି କହିବି?
କଣ?
ଆରେ କିଛି ନାହିଁ ରେ ତୋହର, ସବୁ କହୁ ମୋର ମୋର, ଦେଖାଉଛୁ କେତେ ଗରବ ରେ ମନ, ଦେଖାଉଛୁ କେତେ ଗରବ। ଆରେ ତୋ ଧନ ଯିବ, ଆରେ ତୋ ଜନ ଯିବ, ଆରେ ତୋ ଧନ ଯିବ, ଜନ ଯିବ, ବଳ ଯିବ, କଳ ଯିବ, ଶେଷରେ କିଛି ଜଣା ପଡ଼ିବନି ତ
ଆଉ ପଳେଇବ।
ହାଉ ପଳେଇବ, କିଛି ଜଣା ପଡ଼ିବନି ତ ହାଉ ପଳେଇବ, କିଛି ଜଣା ପଡ଼ିବନି ତ ହାଉ ପଳେଇବ, କିଛି ଜଣା ପଡ଼ିବନି ତ ହାଉ ପଳେଇବ। ଇଏ ଭୀମ ଭୋଇଙ୍କର ଗୀତ।
ହଁ।
ହାଉ ମାନେ ଯୋଉ ପବନଟା, ପବନ ପଳେଇଲେ ଆଉ କଣ ଅଛି?
ହଁ, କିଛି ନାହିଁ,
ମଲା ମରଟା ପଡ଼ିଥିବ। ଏଣୁ ଆପଣଙ୍କର ଦଶନାମ ଶୁଣିବା ମାତ୍ରେ ମୋର ସାହସ ଉଡ଼ି ଯାଉଛି ମହାପ୍ରଭୁ, ସାହସ ଉଡ଼ି ଯାଉଛି।
ତୁତ
ମାୟାକୁ ଦି ମହଲା ବିଲ୍ଡିଂ କରିଛି, ଲାଟ୍ରିନ୍ କରିଛି, ଭଡ଼ା ଦେବା ଲୋକକୁ ହଗିବାକୁ ଛାଡୁନି।
ଆଉ କଣ କହିଯା, କହିଯା ଯାହା କହିବା କଥା। ଏଇ ତୋ କଣ୍ଠ ଖରାପ, କିଛି କହନା। ତମେ କହିବା କଥା କଣ?
ଆପଣ କୋଉଠି କୋଉ କର୍ମ କରି କୋଉ ନାମକୁ ପାଇଛ କହିଲେ ସିନା ଜାଣିଅ। ଆଉ ଘଣ୍ଟାଟିଏ ଲାଗିକିରି ମୁଁ ପାଇଛି ପାଇଛି ପାଇଛି।
କଣ, କୁକୁର ପିଲା ପାଇଛି ନା ବିଲେଇ ପିଲା ପାଇଛି?
ନାମକୁ ହିଁ ପାଇଛି।
ଆପଣ କହିପାରିବେ?
କଣ?
ମୁଁ ଗୋଟେ ଗୋଟେ ଗଣିବି। ଆପଣ କୋଉଠି କୋଉ କର୍ମ କରି କୋଉ ନାମକୁ ପାଇଛନ୍ତି ଗୋଟେ ଗୋଟେ କୁହନ୍ତୁ, ମୁଁ ଗୋଟେ ଗୋଟେ ଗଣିବି।
ତାହେଲେ କହୁଛି ଶୁଣ।
ମହାପ୍ରଭୁ।
ତୁ ତ
ହୁଗୁଳି ଗଣୁଥା।
ହଁ।
ଆଗେ ଜିନ୍ଦିଆ ଲୋକ 6ଟାକୁ 9ଟା କହିଦେବେ।
ତୋରି ପରେ ରେ, ତୋରି ପରେ ପୁଅ ଅନ୍ୟ ପାର୍ଟି ଯାଇକିରି ଘରେ ଅଛି ଶୋଇ ପଡିଛି ବୋଲି କେମିତି କହୁଛୁ ଆପ? ହଁ, ମତେ କହୁଛି ଡାବା ମରା ବୋଲି।
କୁହନ୍ତୁ।
ମତେ ଲାଗେ।
ତୁ ତ ବଚନରେ କୃଷ୍ଣ ମୁଝେ କର୍ମରେ ବିଷାଦ, ତେଣୁ କରି ମୋର ନାମ ଅର୍ଜୁନ ପଦ।
ହଁ।
ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଭଗବାନଙ୍କର ନାମଟି ଯେତେବେଳେ ସମୟ ମିଳିଲା, ମୋର ବାପା ମାନେ, ମା ମାନେ, ଛୋଟ ଛୋଟ ପିଲାମାନେ ମଧ୍ୟ ମନେ ରଖିତ, ଯେତେବେଳେ ସମୟ ମିଳିଲା ଭଗବାନଙ୍କର ପଦେ ଗୁଣଗାନ କରନ୍ତୁ।
କଣ?
କାହିଁକି? ସେଇ ଭୀମ ଭୋଇ ଗୋଟେ ଗୀତ ଲେଖିଛନ୍ତି।
କଣ?
ଧିକ ଜୀବନ ତ ଏହି ଯିଏ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ଏହି ଯିଏ ପ୍ରଭୁ ନାମ ଧରେ ନାହିଁ, ଏ ଜୀବନେ କିଛି ମାନେ ନାହିଁ, ଏ ଜୀବନେ କିଛି ମୁଖ୍ୟ ନାହିଁ, ଏ ଜୀବନେ କିଛି
ମାନେ ନାହିଁ, ଏ ଜୀବନେ କିଛି ମୁଖ୍ୟ ନାହିଁ,
ତାର ଜଗା ବାହୁ ଛାଇ ନାହିଁ।
ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଗାଏ ନାହିଁ।
ହଉ।
ଧିକ ଜୀବନ ତ ସେହି ଯିଏ ବିଷ୍ଣୁ ନାମ ଗାଏ ନାହିଁ।
ରସନ ବାସନ ରମଣ ଭ୍ରମଣ ଏ ତ ପଶୁ ତୁଲ୍ୟ କାମ, ମଣିଷ ଜୀବନ ପାଇଛୁ ଯଦି ତୁ କରିଯା ଯେ କିଛି କର୍ମ। ରସନ ବାସନ ରମଣ ଭ୍ରମଣ ଏ ତ ପଶୁ ତୁଲ୍ୟ କର୍ମ, ମଣିଷ ଜୀବନ ପାଇଛେ ଯଦି ହେ କରିଯାଅ କିଛି କର୍ମ। ଏ ଦେହ ଦିନେ ବଉଳା ଘାଇ, ଯେଉଁଠୁ ଆସିଛି ଯିବ ପଳାଇ, ଏଇ ଦେହ ଦିନେ ବଉଳ ଘାଇ, ଯେଉଁଠୁ ଆସିଛି ଯିବ ପଳାଇ, ତାର ପଛରେ ଯିବେନି କେହି।
ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଗାଏ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଗାଏ ନାହିଁ।
ଆଜ୍ଞା, ସେଇ କବି ଭୀମ ଭୋଇଙ୍କର ଗୀତ। ଏ ଜୀବନ ହଉଛି ଧିକ ଜୀବନ, ଯେତେବେଳେ ସମୟ ମିଳିଲା ପଦେ ଭଗବାନଙ୍କର ନାମ ଜପନ କର।
ହଁ।
ମୁଁ କହିବା କାରଣ କାହିଁକି?
କାହିଁକି?
ଆଜି ଆମର ବଡ଼ ଭାଇନା ଯିଏକି କୃଷ୍ଣଚନ୍ଦ୍ର ଗୌଡ଼ ଇହଲୀଳ ସମ୍ବରଣ କରିଛନ୍ତି। ଆଜି ଦୁଃଖର ଦିନ, ଜଣେ ତ ପଳେଇଲେ ସଂସାରରୁ। ଏ ଦୁଃଖର ଦିନରେ ଏ ମନୋରଞ୍ଜନ କାର୍ଯ୍ୟକ୍ରମ ଲଗେଇବାର କାରଣ କଣ?
ଲୋକମାନେ ନାଟ ଦେଖିବାକୁ।
ଠିଆ ଠିଆ, କଣ କହୁଛୁ?
ଲୋକମାନେ ନାଟ ଦେଖିବାକୁ।
ବାଃ! ହରେ, ଏତେ ପଇସା ସରିଲା, ଆଉ ଥରେ ପଇସା ସରି ସାରିକିରି ଲୋକ ନାଟ ଦେଖିବାକୁ କରୁଛନ୍ତି।
ଆକ୍ରମେ।
ନାଇଁ ଆଜ୍ଞା, ଆର ଗୋଟେ ପ୍ରକୃତ ତାତ୍ପର୍ଯ୍ୟ ଅଛି।
କଣ?
ଦିଟା ତାତ୍ପର୍ଯ୍ୟ।
କଣ?
ଏ ନାଟକଟି ଲଗାଇବାର କାରଣ କଣ? ପ୍ରଥମ କାରଣ ହେଲା, ମଣିଷର ହଉଛି ପଞ୍ଚ ଆତ୍ମା।
ପଞ୍ଚ ଆତ୍ମା?
କଣ କଣ ପାଞ୍ଚଟା ଆତ୍ମା?
କଣ? ଖାଲି ତମ ଘରର ଲୋକ ଦଉଥ, ଆମକୁ ଦିଅ ନା।
ଆରେ ପୁତୁରା ପିଲା।
ସବୁ ଗୋତ୍ର ସମୁରି ପଳାଉଥ।
ଏଇ କହିବାର ଯୋଗୁ ଦେଲେ ରେ ହେଲା।
ଫେର ତାଙ୍କୁ
ହଉ ହୁଗୁଳି ଶୁଣେ, ଗୋଟେ ବଡ଼ ଭଲ କଥାଟି। ଆଜ୍ଞା, ନାଟ ଲଗାଇବାର କାରଣ କଣ, ଏ କଥାଟା ଟିକେ ଭଲ ମନ ଦେଇ ଶୁଣନ୍ତୁ।
କଣ?
ଗୋଟେ ମଲା କାର୍ଯ୍ୟରେ ଜଣେ ତ ମରିଗଲା, ସଂସାରରୁ ପଳେଇଲା।
ପଳେଇଲେ।
ଦୁଃଖର ଦିନ।
ଦୁଃଖର ଦିନ।
ଏ ମନୋରଞ୍ଜନ କାର୍ଯ୍ୟକ୍ରମ ଏଇଟା ହଉଛି ସୁଖର କଥା।
ହଁ।
ଏ ମନୋରଞ୍ଜନ କାର୍ଯ୍ୟକ୍ରମ ଲଗାଇବାର କାରଣ କଣ?
କାରଣ କଣ?
ପ୍ରଥମ ତାତ୍ପର୍ଯ୍ୟ ହଉଛି କହୁଛି, ଆଗରୁ ମୁଁ ଟିକେ ଶୁଣେ।
କଣ? ହଁ, କୁହ।
ଏ ଆତ୍ମା ହଉଛି ପଞ୍ଚାତ୍ମା।
ପଞ୍ଚାତ୍ମା।
କଣ କଣ ପଞ୍ଚାତ୍ମା?
କଣ?
ପୃଥିବୀ, ଆପ, ତେଜ, ବାୟୁ, ଆକାଶ।
ହଁ।
ପୃଥିବୀ ହେଲା ପିଣ୍ଡ।
ହଁ।
ଏ ପିଣ୍ଡରୁ ପ୍ରାଣ ଛାଡ଼ିଗଲା, ମାଟିରେ ଗୋଟେ ଆତ୍ମା ମିଶିଲା।
ହଁ।
ଏକ।
ଏକ।
ଆପ ଯେ ଜଳ।
ଜଳ।
ଜଳରେ ଆଜ୍ଞା ଗୋଟେ ଆତ୍ମା ମିଶିଲା।
ହଁ।
ଅଗ୍ନି ଆମକୁ ପୋଡ଼ା ହେଲା, ନିଆଁରେ ଗୋଟେ ଆତ୍ମା ମିଶିଲା। ଆଉ ଗୋଟେ ରହିଲା ପବନ, ପବନରେ ଗୋଟେ ଆତ୍ମା ମିଶିଲା। ଶେଷ ଆତ୍ମାଟା ହଉଛି ଆକାଶ ତତ୍ତ୍ୱ, ଯୋଉଟାକୁ କହୁଛୁ ଆମେ ପ୍ରେତାତ୍ମା। ଏ ଯୋଉ ପ୍ରେତାତ୍ମା ଘୁରି ବୁଲୁଛି, ଆମ ନାଟକ ମାଧ୍ୟମରେ ଭଗବାନଙ୍କର ଗୁଣନ ବଳି ଗାଇଲେ ଆତ୍ମାର ସଦ୍ଗତି ହୁଏ।
ହଁ। ହଁ। ଓହୋ।
ତେଣୁକରି ବ୍ୟାସ ଋଷି ଲେଖିଲେ, ଭାରତ ଶ୍ରୁତି ମାତ୍ରଣ ଗଙ୍ଗା ସ୍ନାନ ମାନବ ବିଷ୍ଣୁ ସ୍ମରଣ ମାତ୍ରଣ ସର୍ବ ପାପ ପ୍ରମୁଚ୍ୟତେ। ଏ ଭାରତ ରସ ଯେ କର୍ଣ୍ଣରେ ଶୁଣେ, ହଠାତ ଗଙ୍ଗା ସ୍ନାନର ଫଳ ମିଳେ। ବିଷ୍ଣୁ ଗୁଣନ ବଳି ଯେ ଗାଇବା ଶୁଣେ, ଯେତେ ପାପ ଥିଲେ ଛାଡ଼ି ବୈକୁଣ୍ଠରେ ପ୍ରାପ୍ତ ହୁଏ।
ହଁ। ହଁ।
ଏ ନାଟକ ମାଧ୍ୟମରେ ଆମେ ଭଗବାନଙ୍କର ଗୁଣନ ବଳି ଗାଇଲେ ସେ ଆତ୍ମାର ସଦ୍ଗତି ହବ।
ହଁ। ହବ।
ଏ ଆତ୍ମା କେତେ ଦିନ ରହିବ ଜାଣିଛୁ?
କେତେ ଦିନ?
ଏକ ବର୍ଷ ରହିବ।
ଏକ ବର୍ଷ।
ଯୋଉଦିନ ବର୍ଷିକା ହବ, ଏ ଆତ୍ମା ମିଶିବ ତାଙ୍କର ପିତୃପୁରୁଷରେ।
ହଁ। ହଁ, ବର୍ଷିକା ହେଲା ବେଳକୁ ଆଉଥରେ ନାଟ କରିବା।
ହେଲେ ଇଏ ହେଲା ପ୍ରଥମ କାରଣ, ଭଗବାନଙ୍କର ଦ୍ୱାରା ଆତ୍ମା ସଦ୍ଗତି ହବ ବୋଲି।
ହଁ। ହଁ।
ଆଉ ଦ୍ୱିତୀୟ କାରଣ କଣ ଜାଣିଛୁ?
କଣ?
ପରିବାର ବର୍ଗ ଏ ଯୋଉ 11 ଦିନ 12 ଦିନ ପର୍ଯ୍ୟନ୍ତ ଦୁଃଖ ସନ୍ତାପରେ ରହିଥିବେ, ଆଜିଠୁ 11 ଦିନ ଅନ୍ତ୍ୟେଷ୍ଟିକ୍ରିୟା ସରିଲା, ଆଁ?
ହଁ। ଆଜିଠୁ ମାଛ ମାଂସ ଖାଇ।
ମନର କିଛି ଉତ୍ସାହ ଆସିବ। ଯୋଉ କାନ୍ଦି କାନ୍ଦି ସମସ୍ତେ ରହିଥିଲେ ଦୁଃଖ ସନ୍ତାପରେ ପରିବାର, ଆଜିଠୁ ମନର କିଛି ଉତ୍ସାହ ଆସିବା ପାଇଁ ଏ ନାଟକଟି ପରିବେଷଣ କରାଯାଏ।
ହଁ। ଡାଲମା ଭାତ ଖାଇକିରି।
ଏଣୁ ଭଗବାନଙ୍କର ଗୁଣନ ବଳି ଦ୍ୱାରା ଆତ୍ମାର ସଦ୍ଗତି ହୁଏ। ଏଣୁ ଭଗବାନଙ୍କର ନାମ ଜପ କରେ।
କଣ ଭଗବାନଙ୍କ ନାମ ଏଟା?
ଭଗବାନଙ୍କର ନାମ ଜାଣିନୁ ଆଜ୍ଞା? ଯୁଗ ଅଛି ଚାରି ଯୁଗ।
ଚାରି ଯୁଗ।
ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ହଁ।
ସତ୍ୟ ଯୁଗରେ ମହାମନ୍ତ୍ର ଥିଲା। କଣ ମହାମନ୍ତ୍ର ସତ୍ୟ ଯୁଗର?
କଣ ଥିଲା?
ନାରାୟଣ ପରା ମୁକ୍ତି, ନାରାୟଣ ପରାଗତି, ନାରାୟଣ ପରା ଦେବା, ନାରାୟଣ ପରାକ୍ଷରା।
ଆହା।
ଇଏ ହଉଛି ସତ୍ୟ ଯୁଗର ମହାମନ୍ତ୍ର।
ଆଚ୍ଛା।
ତାପରେ ଆସିଲା ତ୍ରେତା ଯୁଗ ମହାମନ୍ତ୍ର।
ତ୍ରେତା ଯୁଗରେ କଣ?
ତ୍ରେତା ଯୁଗରେ କଣ ଗାଉଥିଲେ?
କଣ?
କେଶବ କଂସାରେ ହରେ ହରେ ବୈକୁଣ୍ଠ ବାମନ, ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ।
ହଁ। ଆହା।
ଇଏ ହେଲା ତ୍ରେତା ଯୁଗ ମହାମନ୍ତ୍ର।
ତ୍ରେତା ଯୁଗର।
ତାପରେ ଆସିଲା
ଦ୍ୱାପର।
ହେତୁ ନାହିଁ।
ଆହା।
ସତ୍ୟ, ତ୍ରେତୟା, ତାପରେ ଦ୍ୱାପର।
ହେ ମାଷ୍ଟର, ଏଇଟା 1 2 3 ହେବା କଥା, 1 3 2 କେମିତି ହେଲା ହେ?
ଏଇଟା ସେ ଆଗରୁ ସେ ଅସୁରମାନଙ୍କର ଅଭିଶାପରୁ।
ଓହୋ।
ଶୁଣେ, ସେ କଥା ପରେ କହିବା।
ହଉ।
ତାପରେ ଆସିଲା ଦ୍ୱାପର ଯୁଗ।
ହଁ।
ଦ୍ୱାପର ଯୁଗରେ ମହାମନ୍ତ୍ର କଣ ଥିଲା?
କଣ?
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞେଶ କୃଷ୍ଣ ବୈଷ୍ଣବ ନିରାଶ୍ରୟ ମା ଜଗଦୀଶ ରକ୍ଷମ।
ଇଏ ହେଲା ଦ୍ୱାପର ଯୁଗର ମହାମନ୍ତ୍ର। ତାପରେ ହେଲା କଳିଯୁଗ।
କଳିଯୁଗର କଣ?
କଳିଯୁଗର ମହାମନ୍ତ୍ର କଣ? ସମସ୍ତେ ଗାଉଛନ୍ତି। ଆଜି ସେଇ ଭାଇନା ପାଇଁ ଆମେ ମଧ୍ୟ ପଦୁଟି ଗାଇଦେବା। ଉଠ। କଳିଯୁଗର ମହାମନ୍ତ୍ର ସମସ୍ତେ ଗାଉଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ। ଜୟ ହୋ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ବୋଲୋ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲେ ଜଗନ୍ନାଥ ସ୍ୱାମୀ କି ସଚ୍ଚିଦାନନ୍ଦ ଭଗବାନ କି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି
ଜୟ। ଜୟ।
ସର୍ବେ ପବନ ସୂତ୍ର ହନୁମାନ କି ସୀତାର ଘଇତା ରାମଚନ୍ଦ୍ର କି ଜୟ।
ଜୟ।
ଇନ୍ଦି ସୀତାର ଘଇତା କହିଲା ଗାହୁଛି, ସେଟା ପବନ ସୂତ୍ର ହବନି, କ ପବନ ପୁତ୍ର।
ସୂତ୍ର ହବନି, ମୂତ୍ର ହବନି।
ନାହିଁ, ପବନ ସୁତ।
ସୀତା ପତି କହିଲେ ହେଲାନି ରେ ପୁଅ।
କହିଲେ।
ଇଏ ହଉଛି ଆଜ୍ଞା କଳିଯୁଗର ମହାମନ୍ତ୍ର। ଏ କଳିଯୁଗ ମନ୍ତ୍ର ଯେତେବେଳେ ସମୟ ମିଳିଲା, ବିନୀତ ନିବେଦନ ମୋର ମା ମାଉସୀ ମାନେ, ବାପା ଭାଇମାନେ, ଛୋଟ ଛୋଟ ପିଲାମାନେ ସକାଳୁ ଉଠିଲେ ଗୋଟିଏ ପଦ ଗାଇ ଦିଅନ୍ତୁ, ହରେ କୃଷ୍ଣ ହରେ ରାମ। ଏ କଳିଯୁଗର ମହାମନ୍ତ୍ର ପଦଟି ବୋଲି ଦିଅନ୍ତୁ। ହେଲା ଆଜ୍ଞା।
ହରେ କୃଷ୍ଣ ହରେ କୃଷ୍ଣ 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 ଘରେ ଘରେ, ହରେ ରାମ ହରେ ରାମ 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 ଘରେ ଘରେ।
ଘରେ।
ନା ନାଇଁ, ସେ କହିବା କଥା ମଧ୍ୟ ହଉଛି।
କଣ?
ପ୍ରତ୍ୟେକ ଘରରେ ଏ ହରେ କୃଷ୍ଣ ହରେ ରାମ ଯଦି ବୋଲିଲେ ସମସ୍ତେ ମୁକ୍ତି ପାଇଯିବା, ସମସ୍ତେ ମରିବା। ଏ କଳିଯୁଗ ମହତ ବାଣୀ ଶୁଣୁଛୁ ନା ନାହିଁ?
ଭଳିଆ କେଉଁ ବୁଝୁଛନ୍ତି?
ନାଇଁ ରେ, ତୁ କୁଆଡୁ ଆଇଲୁ? ସେଥିପାଇଁ ବାରିକାନି ବୁଝୁଛୁ। ତୁ ତ
ଗୋଟିଏ ନାମ ହେଲା।
ମାଷ୍ଟର କହୁଛନ୍ତି ସମସ୍ତେ ମରିଯିବା ପୁଣିରେ।
ମରତୁ, ସବୁ ମରିଯ।
ଆରେ ମାଳିକା ଲେଖୁଛୁ ପରା ରେ। ମାଳିକା ଯାହା ଲେଖୁଛି ଯାହା ସତ ହଉଛି।
ମାତ୍ର ତମେ ସମସ୍ତେ ମରିଯିବ।
ହଁ।
ଆମେ ମାତ୍ର ତିନି ଲୋକ ବଞ୍ଚିଯିବୁ।
ହଁ? ଏ ସଂସାରରେ ଆମେ ସମସ୍ତେ ମରିଯିବୁ।
ଏମିତିକା ତିନି ଜଣ କିଏ ସୋରା?
ହଁ, ସେମିତିକା ଧର୍ମାର୍ଥିକ ପୁରୁଷ ହେଇଥିବେ। କିଏ କିଏ ରେ?
ଏଇ ଯୋଉ ବାଜା ବଜଉଛନ୍ତି ପାକଲା ଭଳିଆ ବୁଢା, ସିଏ ରହିବ, ମୁଁ ରହିବି, ଆଉ ଏ ମୋଟି ମାଇ ପିଲାଟା ରହିବ।
ଆମ ମାଧବ ଦାଦା। ବାহ।
ହଇରେ, ଆମେ ଦି ଜଣ ଏ ମୋଟି ମାଇ ପିଲାଟାକୁ ନେଇକିରି କୁଆଡେ କଣ କରିବା ଆଉ?
ଆମେ ଆଉ ଥରେ ଯୁଗ ସୃଷ୍ଟି କରିବା।
ତୁ ବ୍ରହ୍ମା ନା ବିଷ୍ଣୁ କହୁଛି ଯୁଗ ସୃଷ୍ଟି କରିବ। ବାଃ।
ସେ ଯେମିତି ହଉଛି, ସେ ଯେମିତି ହଉଛି, ତମେ ଦେଖୁଛ ନା ନାଇଁ? ଏଇ ସମାଜରେ ଆରି ପରେ କେତେ ଏମିତି ହଉଛନ୍ତି।
ହଁ।
ତମେ କହିଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଠିକ ଆଜ୍ଞା।
ଆର ତାତ୍ପର୍ଯ୍ୟ କିଏ ବୁଝୁଛି? କାହିଁକି କଳିଯୁଗର ଲକ୍ଷଣ କଣ କୁହ?
କଳିଯୁଗର ଲକ୍ଷଣ ଆଜ୍ଞା, ସତ କଥାଟି ଆପଣ କହିଲେ। କୋ ପୂର୍ବାପୁରୁଷରୁ କିଏ ଲେଖିଦେଇଛି ଏ କଳିଯୁଗର ଲକ୍ଷଣ କଣ? କୋ ପୂର୍ବାପୁରୁଷରୁ ଋଷିମାନେ ଲେଖିଛନ୍ତି କଳିଯୁଗର ଲକ୍ଷଣ।
କଣ?
ଟିକେ ଆଜ୍ଞା ଭଲ ଭାବେ ଲକ୍ଷ୍ୟ କରନ୍ତୁ, ପ୍ରକୃତ ଏ ଯୁଗ ମଧ୍ୟ ସେମିତି ଚାଲିଛି।
ନିଶ୍ଚୟ।
ଧର୍ମ ସଂକୁଚିତମ ତପ ବିରହିତମ ସତ୍ୟଞ୍ଚ ଦୂରଗତମ ଲୋକା ମହତ୍ମଂହତା ବୀଜାସ୍ୱ ଲୋଭିତା ନାରୀ ବସ୍ୟା ମାନବା ନିର୍ବୀର୍ଯ୍ୟା ପୃଥିବୀ ନିରୌଷଧି ରସା ନୀଚା ମହତ୍ମଗତା ଭୂପାଳା ନିଜ ଧର୍ମ କର୍ମ ରହିତା ବିପ୍ରା କୁର୍ମାଗ୍ରଙ୍ଗତା ଭାର୍ଯ୍ୟା ଭରତରୁ ବୃଦ୍ଧନି ପରିରତା ପୁତ୍ର ପିତୃ ଉଦସୀଣମ ହା କଷ୍ଟମ କଳିଯୁଗେ ଧନ୍ୟ ନରାଜ ମୃତା। ଆର ଅର୍ଥ କଣ?
ହଁ।
ହୁଗୁଳି ଠିଆ ହେଇ। ମୁଁ ଶ୍ଲୋକ ଆକାରରେ କହିଦେଲି, ସମସ୍ତେ ବୁଝିନଥିବେ। ଧର୍ମ ସଂକୁଚିତମ, ସଂକୁଚିତ ମାନେ ଲଜ୍ଜା, ମାନେ ଛୋଟ। ଏ କଳିଯୁଗରେ ଧର୍ମ ଛୋଟ ହେଇଗଲା, ଧର୍ମ ଠାରୁ ପାପ ଅଧିକ ଚାଲିଲା। ଏଣୁ ପାପ ଆଗରେ ଧର୍ମ ଲଜ୍ଜା ପାଇକି ରହିଲା। ଧର୍ମ ସଂକୁଚିତମ।
ଏବେ ଦେଖୁନ, 5 ଟଙ୍କା ପାଇଁ ଗୋଟେ ଇଲେକ୍ଟ୍ରିକ ବାଲାଟାକୁ ହାଣିକିରି ମାରିଦେଲା।
ଟଙ୍କା 5 ଟଙ୍କା ପାଇଁ ଆଉ ଧର୍ମ ତ ପଳେଇଲା। ଆଉ ମାତ୍ର ଗୋଟେ ଭାଗ ଧର୍ମ ଅଛି, ନହେଲେ ସଂସାର ଚାଳନା କେମିତି? କିନ୍ତୁ ଧର୍ମ ସଂକୁଚିତମ, ପାପ ଅଧିକ ହେଇଗଲା, ପାପ ଆଗରେ ଧର୍ମ ସଂକୁଚିତମ। ତପ ବିରହିତମ, ଯିଏ ଦାନ ଧର୍ମ ପୁଣ୍ୟ ତପସ୍ୟା କରିବ, ଆମେ ତ କରିପାରିବାନି। ଓହୋ, ଆକୁ ଆଗା ବେଶୀ ଜଣା, ହାସ୍ୟ କରିବେ, ବିରହିତ କାର୍ଯ୍ୟ କରିବେ ତା ପ୍ରତି।
ତାକୁ ତାକୁ ହାସ୍ୟ କରିବେ,
ଧର୍ମ ସଂକୁଚିତମ ତପ ବିରହିତମ, ଧର୍ମ ସଂକୁଚିତମ ତପ ବିରହିତମ ସତ୍ୟଞ୍ଚମ ଦୂରଗତମ, ସତ୍ୟ ମଧ୍ୟ ଦୂର ହେଇଗଲା। ଆଉ ସତ କଥା ସମସ୍ତେ କହୁଛନ୍ତି କେତେ ମିଛ କଥା କହୁଛନ୍ତି ମୋବାଇଲରେ ମୁଁ ଶୁଣୁଛି।
ନାଇଁ, ଇଏ ବୋପା ମା ଘରୁ ବାହାରି ନଥିବ ପଳେଇବ ବୋଲେ ଆସିକା ବନ୍ଦ ପଳେଇଲି ବୋଲୁଛନ୍ତି, ମାତ୍ର ଘରୁ ବାହାରି ନଥିବ।
ସତଟା ଦୂର ହେଇଗଲା, ମିଛ ଅଧିକ ହେଲା। ସତ୍ୟଞ୍ଚମ ଦୂରଗତମ ଲୋକା ମହତ ଗତା, ଲୋକମାନେ ମଧ୍ୟ ମହତ ଛାଡ଼ିଦେଲେ, ଆଉ ମହତ ବୋଲି ବୁଝୁନାହାନ୍ତି। ଲୋକା ମହତ୍ମ ଗତା ଦ୍ୱିଜାସ୍ୟ ଲୋଭିତା, ଦ୍ୱିଜ ଯେ ବ୍ରାହ୍ମଣ, ବ୍ରାହ୍ମଣ ମାନେ କେବଳ ଲୋଭରେ ବଶ ହେଲେଣି। ବୈଷ୍ଣବ ଗୋସାଇଁ ବ୍ରାହ୍ମଣ ମାନଙ୍କୁ ମୋର ବିନମ୍ର ନିବେଦନ, ଯାହା ଲେଖା ଅଛି ପାଠରେ ଆମେ କହୁଛୁ। ଦ୍ୱିଜାସ୍ୟ ଲୋଭିତା ନାରୀ ବଶ୍ୟା ମାନବା, ପୁରୁଷମାନେ ଏବେ ନାରୀ ଉପରେ ବଶ ହେଇ ରହିଲେଣି। ସଂସାରରେ ଏବେ ସରକାର ତାଙ୍କ ପ୍ରତି ବହୁତ ଉପକାର କରିଦେଲେ ଯେ ଆଉ କିଏ କାହାକୁ
ମାନୁନାହାନ୍ତି। ମୋ ମାଇକିନା ବୋଲୁଛି ବାଟେଇ ଘରକୁ ଆଣୁଛି। ହଁ, କି ଗ୍ରୁପ ଟଙ୍କା ବିଡ଼ା ବିଡ଼ା ମୋଡ଼ା ମୋଡ଼ା ଧରିକି ଆଉଛନ୍ତି, ଆମକୁ 10 ଟଙ୍କା ମାଗିଲେ ଦଉନାହାନ୍ତି।
ନାରୀ ବଶ୍ୟା ମାନବା ନିର୍ବୀର୍ଯ୍ୟ ପୃଥିବୀ ଆଜ୍ଞା, ପୃଥିବୀରେ ମଧ୍ୟ ବୀଜ ହାନି ହେଇଗଲା। ଆଗ ଆମେ ପିଡ଼ିଆ ବୋଲି ଜାଣୁନଥିଲେ, ପିଡ଼ିଆ ନ ଦେଲେ ମଧ୍ୟ ଶସ୍ୟ ଶ୍ୟାମଳା ହେଉଥାଇ, ଏବେ ପିଡ଼ିଆ ଦେଲେ ମଧ୍ୟ ଶସ୍ୟ ଶ୍ୟାମଳ ହେବାର ନାହିଁ, କାହିଁକିନା ପୃଥିବୀର ବୀଜ ହାନି ହେଇଗଲା। ନିର୍ବୀର୍ଯ୍ୟ ପୃଥିବୀ ନିରୌଷଧି ରସା, ଔଷଧ ମାନଙ୍କର ମଧ୍ୟ ରସହୀନ ହେଇଗଲା।
ଆଗ ବିଷ ଖାଇଲେ ଲୋକ ମରୁନାହାନ୍ତି। ଆଉ
ଆଗ ଚେରମୂଳିକାରେ ଭଲ ହେଇଯାଉଥିଲେ, ଏବେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସରିଲେ ମଧ୍ୟ ଭଲ ହେବାକୁ ନାହିଁ।
ଆଗ ବିଷ ଖାଇଲେ ମରିଯାଉଥାନ୍ତି, ଏବେ ବିଷ ଖାଇଲେ ମରୁନାହାନ୍ତି।
ନିରୌଷଧି ରସା ଭାର୍ଯ୍ୟା ଭର୍ତ୍ତୃ ବିରୋଧିନୀ ପରରତା, ଭାର୍ଯ୍ୟା ଯେ ସ୍ତ୍ରୀ, ଭର୍ତ୍ତୃ ଯେ ସ୍ୱାମୀ, ସ୍ତ୍ରୀ ସ୍ୱାମୀଙ୍କ ପାଖରେ ମଧ୍ୟ ବିରୋଧନ ରଚ କରି ଅନ୍ୟ ଅନ୍ୟ ପାଖରେ ସେ ରତ ହେଇ ରହିଲେଣି।
ଆଉ କଣ, ଦି ତିନିଟା ପିଲା ଛାଡ଼ିକି ପଳଉଛନ୍ତି ଅନ୍ୟ ନାକର ଥିଲେ। ଆଉ
ଆଜିକାଲି ବାପାର କଥା ଆଉ ପୁଅ ମାନୁନି। ଆଗ ବାପା ମା ବଡ଼ ଭାଇ ଯାହା କହୁଥିଲେ ପିଲାମାନେ ମାନୁଥିଲେ, ଏବେ ଆଉ ପୁଅ ବାପାର କଥା ମାନେ।
ମୋ ପୁଅ
ଯାହା ପୂର୍ବପୁରୁଷରୁ ଲେଖିଛି ଦେଖନ୍ତୁ ଆଜ୍ଞା,
ମୋ ପୁଅ ମତେ 3 ଥର ବାଡ଼େଇଲାଣି।
3 ଥର?
ତୋର ଯୋଉ ପ୍ରକୃତି ତତେ ଘରୁ ପିଟି କାଢିବା କଥା।
ଏଣୁ ହା କଷ୍ଟମ କଳିଯୁଗେ ଧନ୍ୟ ନରାଜ ମୃତା, ଏ କଳିଯୁଗରେ ନିଶ୍ଚୟ ହା ମାନେ ଅନ୍ନ କଷ୍ଟ ନିଶ୍ଚୟ ହେବ। ଆପଣମାନେ ଦେଖନ୍ତୁ, ଯେତେ ବିଲ ବାଡ଼ି ଜମି ଥିଲା ସବୁ ଏବେ ପ୍ଲଟ ହେଇଗଲାଣି। ଟଙ୍କା ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଆଦାୟ ନହେଲେ ଆମେ ଖାଇବା କ'ଣ? ଟଙ୍କା ଖାଇବା
ଆଉ କ'ଣ?